ଆସନ୍ତାକାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ହେବ ଜେଇ ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା। କୋଭିଡ-19 ପାଇଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯେଭଳି କୌଣସି ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ଆଇଟିଆଇ ଠାରେ ସମସ୍ତ ଜେଇ ପ୍ରବେଶିକା ପରୀକ୍ଷାର୍ଥୀଙ୍କ ପାଇଁ ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 53 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ପରୀକ୍ଷା କେନ୍ଦ୍ରକୁ ଯିବାକୁ ବ୍ୟବସ୍ଥା କରାଯାଇଛି। 20 ଜଣ ଛାତ୍ରଛାତ୍ରୀ ନିଜ ବ୍ୟବସ୍ଥାରେ ପରୀକ୍ଷା ଦେବାକୁ ଯାଉଥିବା ବେଳେ 33 ଜଣ ପରୀକ୍ଷାର୍ଥୀ ସରକାରୀ ବସ୍ରେ ପରୀକ୍ଷା ଦେବା ପାଇଁ ଯିବେ। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ ଅଭିଭାବକମାନେ ମଧ୍ୟ ଯାଇପାରିବେ। ଏହାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। କରୋନା ଭଳି ଦୁର୍ଦିନ ସମୟରେ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ସମସ୍ତ ପରୀକ୍ଷାର୍ଥୀ ଏବଂ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ସବୁଜ ପତାକା ଦେଖାଇ ଜେଇ ପରୀକ୍ଷାର୍ଥୀଙ୍କ ଦୁଇଟି ବସ୍ ଶୁଭାରମ୍ଭ କରିଥିଲେ।
କୋଭିଡ-19ର ପ୍ରକୋପ ବଢ଼ି ବଢ଼ି ଚାଲିଛି, ତେଣୁକରି ଗମନାଗମନର ସୁବିଧା ବନ୍ଦ ରହିଛି। ତେଣୁ ମୋ ସରକାର ତରଫରୁ କ୍ୟାଣ୍ଡିଡେଟ୍ମାନଙ୍କ ଯିବା ଆସିବା ପାଇଁ ରେଜିଷ୍ଟ୍ରେସନ ପାଇଁ ଆଜି ଆମେ ଆସିଛୁ। ଆଉ ତାଙ୍କ ସହିତ ଜଣେ ପ୍ୟାରେଣ୍ଟସ୍ ମଧ୍ୟ ଯିବାର ବ୍ୟବସ୍ଥା ହେଇଛି, ଆଉ ସେଇଠି ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ପରୀକ୍ଷାଟା ମୋର 5 ତାରିଖରେ ଅଛି, ଫାଷ୍ଟ ସିଟିଂରେ।
ସରକାର ତରଫରୁ ସବୁ ମାଗଣା ବ୍ୟବସ୍ଥା କରିଛନ୍ତି, ଆଉ ତେଣୁ କରିକିରି ମୋ ପୁଅକୁ ଧରିକିରି ଯାଉଛି ଭୁବନେଶ୍ୱର। ଆଉ ଆମ ପାଇଁ ସବୁ କୋଭିଡ଼-99 ଗାଡ଼ି ସବୁ ଚଳାଚଳ ଅସୁବିଧା ହେତୁ ଆମ ପାଇଁ ଯେଉଁ ଏତିକି ଯେଉଁ ସୁବିଧା କରିଛନ୍ତି, ତେଣୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଜ୍ଞାଙ୍କୁ।
ଓଡ଼ିଶା ମୋ ପରିବାର ତରଫରୁ ଏଇଠି ହେଲ୍ପ ଡେସ୍କ ଖୋଲି ସେମାନଙ୍କର ଯେମିତି କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେବାରେ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆମକୁ ଏଇଠି ହେଲ୍ପ ଡେସ୍କ ରଖାଯାଇଛି। ଆଉ ଏଠି ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆହେଇଛି ଯେ କୌଣସି ପିଲା କୌଣସି ଯଦି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ଆମର ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଯୋଗାଯୋଗ କରି ତାଙ୍କର ସୁଯୋଗ ସୁବିଧା ପାଇପାରିବେ।
କୋଭିଡ଼-19 ପାଣ୍ଡେମିକ୍ ସମୟରେ ସେମାନେ ଯାଇ ତାଙ୍କର ଏକ୍ଜାମ୍ ସେଣ୍ଟରରେ ପହଞ୍ଚୁଛନ୍ତି ଆଉ ଏକ୍ଜାମ୍ ବି ଦେଉଛନ୍ତି, ଯେଉଁଟାକି ଆମେ ପ୍ରଥମ ବ୍ୟାଚ୍ରେ ଆମେ ଦେଖିଦେଲୁଣୁ। ଯେଉଁ 15ଟି ପିଲା ଯାଇଥିଲେ ଆମର, ସେମାନଙ୍କୁ ଆମେ ଫୋନ୍ କରି ବୁଝିଛୁ ଆଉ ସେମାନେ ବି ବହୁତ ଖୁସି ଯେ ସେମାନେ ଏକ୍ଜାମ୍ ଦେଇପାରୁଛନ୍ତି। ଏ ବର୍ଷ, ଏ ଚଳିତ ବର୍ଷରେ ଏତେ ଅସୁବିଧା ଥାଇକି ମଧ୍ୟ ସେମାନେ ଏକ୍ଜାମ୍ ଦେଇପାରୁଛନ୍ତି।